ଜୟ ଜଗନ୍ନାଥ। ପୁରାଣ ପେଢ଼ିକୁ ସ୍ୱାଗତ। ଆଜିର ପ୍ରସଙ୍ଗ ରାଜା ପରୀକ୍ଷିତ। ଥରେ ପାଣ୍ଡବ ବଂଶର ଦାୟାଦ ରାଜା ପରୀକ୍ଷିତ ମୃଗୟା ପାଇଁ ବଣରେ ବୁଲୁଥାନ୍ତି। ଅନେକ ସମୟ ବୁଲିବା ପରେ ରାଜା କ୍ଳାନ୍ତି ଅନୁଭବ କଲେ, ତୃଷାରେ ଅତିଷ୍ଠ ହେଲେ। ଜଳର ସନ୍ଧାନ କରୁ କରୁ ରାଜା ଏକ ଆଶ୍ରମ ନିକଟରେ ପହଞ୍ଚିଲେ। ଦେଖିଲେ ଜଣେ ଋଷି ଧ୍ୟାନ ମଗ୍ନ ଅଛନ୍ତି। ରାଜା ଜଳପାନ ପାଇଁ ବାରମ୍ବାର ଅନୁରୋଧ କଲେ, ମାତ୍ର ଋଷି ସମାଧିରେ ଥିବାରୁ ରାଜାଙ୍କର ଡାକ ବା ରାଜାଙ୍କର କଥାକୁ ଶୁଣିପାରିଲେ ନାହିଁ। ରାଜା ତୃଷାରେ ଅତିଷ୍ଠ ହୋଇ କ୍ରୋଧିତ ହୋଇଗଲେ ଏବଂ ଅପମାନିତ ବୋଧ କଲେ। ପାଖରେ ପଡ଼ିଥିବା ଏକ ମୃତ ସର୍ପକୁ ରାଜା ଋଷିଙ୍କ ଗଳାରେ ଲମ୍ବାଇ ଦେଲେ ଏବଂ ଫେରିଗଲେ। କିଛି ସମୟ ପରେ ଋଷିପୁତ୍ର ଶୃଙ୍ଗୀ ସ୍ନାନ ସାରି ଫେରିଆସିଲେ ଏବଂ ପିତାଙ୍କ ଗଳାରେ ଏକ ମୃତ ସର୍ପ ପଡ଼ିଥିବାର ଦେଖି କ୍ରୋଧିତ ହେଲେ। ଋଷି ଶୃଙ୍ଗୀ ଅଭିଶାପ ଦେଲେ, ଏପରି ହୀନକର୍ମ କରିଥିବା ବ୍ୟକ୍ତିକୁ 7 ଦିନ ମଧ୍ୟରେ ତକ୍ଷକ ଦଂଶନ କରୁ। ଏପରି ଏକ କଠିନ ତପସ୍ୟା, ଏପରି ଏକ କଠିନ ଅଭିଶାପ ଶୁଣିବା ପରେ ଋଷି ଅଙ୍ଗିରସଙ୍କ ତପସ୍ୟା ଭଗ୍ନ ହେଲା। କେହି କେହି ଋଷି ଅଙ୍ଗିରସ କହନ୍ତି ଏବଂ କେହି କେହି ଋଷି ଶମୀକ ବୋଲି କୁହନ୍ତି। ଋଷି ଅଙ୍ଗିରସ ପୁତ୍ର ଶୃଙ୍ଗୀକୁ ପଚାରିଲେ, ଏପରି କଠିନ ଅଭିଶାପ କାହାକୁ ଦେଲ? ଶୃଙ୍ଗୀ ରାଜାଙ୍କୁ ଦେଖି ନଥିବାରୁ ନିରୁତ୍ତର ରହିଲେ। ଅଙ୍ଗିରସ ନିଜର ଦିବ୍ୟଦୃଷ୍ଟି ବଳରେ ଜାଣିପାରିଲେ ସେ ଥିଲେ ରାଜା ପରୀକ୍ଷିତ। ଏଭଳି ଏକ ସୁଶାସକ ପ୍ରଜାପ୍ରିୟ ରାଜାଙ୍କୁ ବିନା କାରଣରେ ନ ବୁଝି ନ ସୁଝି ଅଭିଶାପ ଦେଇଥିବାରୁ ଋଷି ଅଙ୍ଗିରସ ମର୍ମାହତ ହେଲେ। ଏଭଳି ଜଣେ ପ୍ରଜାପ୍ରିୟ ଧାର୍ମିକ ରାଜାଙ୍କର ଅକାଳ ବିୟୋଗ ହେଲେ ରାଜ୍ୟରେ ଅରାଜକତା ବ୍ୟାପିଯିବ, ସନାତନ ବୈଦିକ ଧର୍ମର ବିନାଶ ହେବ ଏବଂ ପ୍ରଜାମାନେ ଉତ୍ଶୃଙ୍ଖଳ ହୋଇଉଠିବେ। ରାଜା ପରୀକ୍ଷିତ ଥିଲେ ଧର୍ମାତ୍ମା, ଗୋବ୍ରାହ୍ମଣ ରକ୍ଷକ। ନିଜ ପାଇଁ ରାଜା ପରୀକ୍ଷିତ ଅଭିଶପ୍ତ ହୋଇଥିବାରୁ ଋଷି ଅନୁତାପ କଲେ ଏବଂ ଏ ବିଷୟରେ ଜଣାଇବା ପାଇଁ ରାଜଦରବାରକୁ ଯିବାକୁ ଚାହିଁଲେ। ରାଜା ପରୀକ୍ଷିତ ଥିଲେ ନିର୍ଦ୍ଦୋଷ। ରାଜା ପରୀକ୍ଷିତ କଳିଯୁଗକୁ ରହିବା ପାଇଁ ଯେଉଁ 5ଟି ସ୍ଥାନ ଦେଇଥିଲେ, ତାହା ମଧ୍ୟରେ ସୁବର୍ଣ୍ଣ ଥିଲା ଗୋଟିଏ। ସେଥିପାଇଁ ରାଜା ପିନ୍ଧିଥିବା ସୁବର୍ଣ୍ଣ ମୁକୁଟରେ କଳିଯୁଗ ରହି ରାଜାଙ୍କୁ ଏଭଳି ହୀନ କର୍ମ କରିବା ପାଇଁ ପ୍ରେରିତ ବା ଉତ୍ସାହିତ କରିଥିଲା। ରାଜା ଅଙ୍ଗିରସ ରାଜନ ଋଷି ଅଙ୍ଗିରସ ରାଜନଗରକୁ ଗଲେ ଏବଂ ପରୀକ୍ଷିତଙ୍କ ଆଗରେ ସମସ୍ତ ଘଟଣା ଜଣାଇଦେଲେ। ଜୀବନରେ ବାକି ଥିବା 7 ଦିନ ମଧ୍ୟରେ ପରମାତ୍ମାଙ୍କୁ ଆରାଧନା କରି ମୋକ୍ଷର ବାଟ ବାଛି ନେବା ପାଇଁ କହିଲେ। ରାଜା ପରୀକ୍ଷିତ ଅଙ୍ଗିରସଙ୍କ ପରାମର୍ଶ କ୍ରମେ ଶୁକଦେବ ଗୋସ୍ୱାମୀଙ୍କ ଶରଣାପନ୍ନ ହେଲେ। ଜୀବନର ବାକି ଥିବା ଏହି 7 ଦିନରେ ସେ ଭାଗବତ କଥାମୃତ ଶ୍ରବଣ କରି ମୋକ୍ଷ ପଦ ପ୍ରାପ୍ତ ହୋଇଥିଲେ। ଜୟ ଜଗନ୍ନାଥ।